ଅନୁଭବ ତାଙ୍କ ବାଟରେ ସିଏ ପଘା ଛିଡ଼େଇକି ପଳେଇଲେ। ଏବେ ଜାଗୃତିଙ୍କର, ଏବେ ଆମେ ବି ଦେଖୁଛୁ ଜାଗୃତି କେତେ ସଂସ୍କୃତିରେ ରହୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଅଲୱେଜ ବର୍ଷା ପ୍ରିୟଦର୍ଶିନୀ, କାହିଁକିନା ସେ ଜଣେ ଓଡ଼ିଆଣୀ। ଆମେ ଖାଲି ବାକି ରହିଛି କି ଯୋଉ ଜାଗୃତି ଦିଲ୍ଲୀରୁ ଆସୁଛନ୍ତି, କେତେ ଓଡ଼ିଆଣୀ ହେଇକି ତାଙ୍କ ଘରର ବୋହୂ ହଉଛନ୍ତି ଆଉ ଗୋଟେ ଭଲ ସ୍ତ୍ରୀ। କହିବେ ତ କହିବେ କାହାକୁ, କ'ଣ କହିବେ, କାହାକୁ କହିବେ? ଆପଣ ବୋଧେ ବର୍ଷା ପ୍ରିୟଦର୍ଶିନୀଙ୍କ ମୁଭି ବେଟର ଦେଖିଥିବେ। ମୁଁ ତ ଟ୍ରେଲର ଦେଖିଛି, ଟ୍ରେଲରରୁ ମୁଁ ସମ୍ପୂର୍ଣ୍ଣ ବହି ବୁଝି ଯାଇଥିଲି। ତ ଏଇଠି କହିବି, ଭରସା ଥିଲା କି ଅନୁଭବ ମୋର ଫର୍ଷ୍ଟ ଲଭ୍, ଅନୁଭବ ମୋ ଭଲ ପାଇବା, ମୋ ଜୀବନରେ ସେ ଯେମିତି ହେଲେ ଫେରିବେ। ହେଲେ ତାଙ୍କୁ ଜଣା ନଥିଲା କି ଦିଲ୍ଲୀବାଲିଙ୍କର ହାତ ଧରିକି ସିଏ ସେଇଆଡ଼େ ପଳେଇବେ। ବର୍ଷା ଏବେ ବି ଚୁପ୍ ଅଛନ୍ତି। ବର୍ଷାଙ୍କର ଗୋଟେ ପୋଷ୍ଟ ଦେଖୁଛନ୍ତି, କିଛି ଦେଖୁଛନ୍ତି? ମାନେ ଏତେ ନିର୍ମାୟ, ଆମକୁ ବି ଆଜ୍ଞା କଷ୍ଟ ଲାଗୁଛି। ଆଜି ମୋତେ ବି ବହୁତ ମନ ଦୁଃଖ ଲାଗୁଛି। ଆପଣମାନଙ୍କୁ ମୁଁ ଭଲରେ ବି କିଛି କହିପାରୁନି। ଗୋଟେ ଝିଅର କଷ୍ଟ ଗୋଟେ ଝିଅ ହିଁ ବୁଝିପାରିବ। ମୁଭ୍ ହୁଅ, ମୁଭ୍ ଅନ୍ ହୁଅ। ଯଦି ସିଏ ମୁଭ୍ ଅନ୍ ହେଇପାରିଲେ, ଯଦି ସିଏ ଗୋଟେ ଜୀବନସାଥୀ ଚୟନ କରିପାରିଲେ, ତାହେଲେ ଇଏ କାହିଁ ୟାଙ୍କ ଜୀବନକୁ ନଷ୍ଟ କରିବେ? ଆଜିକା ଡେଟ୍ରେ ଗୋଟେ ଜୀବନସାଥୀ କି ଗୋଟେ ପାର୍ଟନର ସାଙ୍ଗରେ ନ ରହିଲେ, ଯୋଉଟାକି ଅନୁଭବ ମହାନ୍ତି ଆଜି କରି ଦେଖେଇଲେ, ସିଏ ବି କରନ୍ତୁ। ଆଉ ଜୀବନକୁ ମାଟି କରିଦେବେ କି ଆଜ୍ଞା?
ମାନେ ବିବାହ କଲା, ଯଦି ଶାରୀରିକ ସମ୍ପର୍କ ସ୍ତ୍ରୀ ସହ ନ ରହିଲା, ସେ କଣ ପାଇଁ ତାହେଲେ ସେ ସ୍ତ୍ରୀ କି ପାଖରେ ରଖିବ?
Do you guys all really thinking କି ଏସବୁ ହେଇଥିବ? ଗୋଟେ ରୁମ୍ରେ ସ୍ୱାମୀ ସ୍ତ୍ରୀ ରହିବେ ଆଉ ରିଲେସନସିପ୍ ହବନି? ସେ ଗୋଟେ ଝିଅ କହିପାରିଲେନି, ସେ ଗୋଟେ ପୁଅ କହିଦେଲେ, ସତ ହେଇଗଲା। ଗୋଟେ ଝିଅଟେ ବୋଲି ଅତି ଇଏରେ ସେ କିଛି କହିପାରିଲେନି କି ଆଜ୍ଞା? ଏଇଟା ବି କି କ'ଣ କହିବ? ଗୋଟେ ଝିଅଟେ ଆସିକି ସୋସିଆଲ ମିଡ଼ିଆକୁ କହିବ କି ମୋ ସ୍ୱାମୀ ସହିତ ସମ୍ପର୍କ ଥିଲା କି ନାହିଁ, ମୋ ସ୍ୱାମୀ ସହିତ ମୁଁ ବେଡ଼ରୁମ୍ ସେୟାର କରିଛି କି ନାହିଁ, ସେଇଟା କ'ଣ ସେ କହିବ ଆଜ୍ଞା? ତ ଏଠି ମୁଁ କହିବି କି ଅନୁଭବ ମହାନ୍ତି କହିଦେଲେ, କାହିଁକିନା ସେ ଗୋଟେ ପୁଅ, କହିଦେଲେ। ଆଉ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଲାଜକୁ ସିଏ ସ୍ୱାମୀ କଥା ଆଜ୍ଞା କହିବେ ତ କହିବେ କାହାକୁ, କ'ଣ କହିବେ, କାହାକୁ କହିବେ? ଆପଣ ବୋଧେ ବର୍ଷା ପ୍ରିୟଦର୍ଶିନୀଙ୍କ ମୁଭି ବେଟର ଦେଖିଥିବେ। ମୁଁ ତ ଟ୍ରେଲର ଦେଖିଛି, ଟ୍ରେଲରରୁ ମୁଁ ସମ୍ପୂର୍ଣ୍ଣ ବହି ବୁଝି ଯାଇଥିଲି। ତ ଏଇଠି କହିବି, ଯଦି ଭୁଲ ଥିଲେ, ଯଦି ଯାହା ବି ହେଇଥିଲା, ବର୍ଷା ପ୍ରିୟଦର୍ଶିନୀ କାହିଁ ମୁହଁ ଖୋଲିଲେନି, ଗଣମାଧ୍ୟମକୁ କାହିଁକି ଆସିଲେନି? କାହିଁକି ନା କୋଉଠି ନା କୋଉଠି ତାଙ୍କ ସ୍ୱାମୀ ଫେରିବେ ବୋଲି ତାଙ୍କୁ ଆଶା ଥିଲା। ସେ ଆଶା ଆଶାରେ ରହିଗଲା।
କଣ ପାଇଁ ତାହେଲେ ମୁହଁ ଖୋଲିଲେନି ଯଦି ଆଶା ଥିଲା ତ ମୁହଁ ଖୋଲିବାର ଥିଲା।
ଖୋଲିଲେନି ଦେଖନ୍ତୁ ଦେଖନ୍ତୁ, ଖୋଲିଲେନି ଏଥିପାଇଁ ଖୋଲିଲେନି କି ତାଙ୍କୁ ଭରସା ଥିଲା କି ଅନୁଭବ ମୋର ଫର୍ଷ୍ଟ ଲଭ୍, ଅନୁଭବ ମୋ ଭଲ ପାଇବା, ମୋ ଜୀବନରେ ସେ ଯେମିତି ହେଲେ ଫେରିବେ। ହେଲେ ତାଙ୍କୁ ଜଣା ନଥିଲା କି ଦିଲ୍ଲୀବାଲିଙ୍କର ହାତ ଧରିକି ସିଏ ସେଇଆଡ଼େ ପଳେଇବେ। ଏଇଟା ବର୍ଷାଙ୍କର ଭୁଲ କି ସେ ଗାଇଡେନ୍ସ କଲେନି, ଗାଇଡ୍ କଲେନି। ଯଦି ଆଜି ସେ ଗାଇଡ୍ କରିଥାନ୍ତେ, ହୁଏତ ଅନୁଭବ ତାଙ୍କ ପାଖରେ ଥାନ୍ତେ। ତ ଗାଇଡେନ୍ସର ଅଭାବ ହେଲା, ସ୍ୱାମୀ ସ୍ତ୍ରୀ ଯେଉଁ ବଣ୍ଡିଙ୍ଗ ଥିଲା, ସେଇଠି ଯେଉଁ ସେ ଜିନିଷଟା ମତାନ୍ତର ହେଲା, ଅନୁଭବ ତାଙ୍କ ବାଟରେ ସିଏ ପଘା ଛିଡ଼େଇକି ପଳେଇଲେ। ଏବେ ଜାଗୃତିଙ୍କର, ଏବେ ଆମେ ବି ଦେଖୁଛୁ ଜାଗୃତି କେତେ ସଂସ୍କୃତିରେ ରହୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଅଲୱେଜ ବର୍ଷା ପ୍ରିୟଦର୍ଶିନୀ, କାହିଁକିନା ସେ ଜଣେ ଓଡ଼ିଆଣୀ। ଆମେ ଖାଲି ବାକି ରହିଛି କି ଯୋଉ ଜାଗୃତି ଦିଲ୍ଲୀରୁ ଆସୁଛନ୍ତି, କେତେ ଓଡ଼ିଆଣୀ ହେଇକି ତାଙ୍କ ଘରର ବୋହୂ ହଉଛନ୍ତି ଆଉ ଗୋଟେ ଭଲ ସ୍ତ୍ରୀ ହଉଛନ୍ତି।
ଯୋଉଦିନ ବୁକ୍ ଲଞ୍ଚିଂ ସେରିମନି ଥିଲା ଅନୁଭବଙ୍କର, ସେଦିନ ଅନୁଭବ ମଧ୍ୟ କହିଥିଲେ ଗଣମାଧ୍ୟମ ଆଗରେ ଯେ ଯଦି ବର୍ଷା କାହାକୁ ମାନେ ଭଲ ପାଉଛନ୍ତି, ତାହେଲେ ବିବାହ କରିଯିବା ଉଚିତ। ତ ବର୍ଷାଙ୍କୁ ସେ ଏ କଥା କହିବା ପରେ ଆଜି ସେ ବିବାହ ବନ୍ଧନ ବାନ୍ଧି
କାହିଁକିନା ସିଏ ବା ବାହାଘର ବିବାହ କରିଥାନ୍ତେ, ଆଜି ବିବାହଟା ଆଗକୁ ପ୍ଲାନିଂ ଥିଲା ନା, ସେଇଥିପାଇଁ ସେ ବର୍ଷାଙ୍କୁ କହୁଥିଲେ। ହେଲେ ରିଆଲିଟି ତ ଆପଣମାନେ ସମସ୍ତେ ଦେଖିଲେ। ସେଥିପାଇଁ ବର୍ଷା ଏବେ ବି ଚୁପ୍ ଅଛନ୍ତି। ବର୍ଷାଙ୍କର ଗୋଟେ ପୋଷ୍ଟ ଦେଖୁଛନ୍ତି, କିଛି ଦେଖୁଛନ୍ତି? ମାନେ ଏତେ ନିର୍ମାୟ, ଆମକୁ ବି ଆଜ୍ଞା କଷ୍ଟ ଲାଗୁଛି। ଆଜି ମୋତେ ବି ବହୁତ ମନ ଦୁଃଖ ଲାଗୁଛି। ଆପଣମାନଙ୍କୁ ମୁଁ ଭଲରେ ବି କିଛି କହିପାରୁନି। ଗୋଟେ ଝିଅର କଷ୍ଟ ଗୋଟେ ଝିଅ ହିଁ ବୁଝିପାରିବ। ଆଉ ଆଜି ଯୋଉ ସୁନ୍ଦର ସେଲିବ୍ରେସନ କରିକି ଅନୁଭବ ବାହା ହେଉଛନ୍ତି, ଓଡ଼ିଶାବାସୀ ତାଙ୍କୁ କ'ଣ କହୁଛନ୍ତି ଆପଣମାନେ ନିଜେ ଜାଣିଛନ୍ତି। ଏତେ ଜଲ୍ଦି କେମିତି ବର୍ଷାଙ୍କୁ ଭୁଲିଗଲେ? ତ ଏଠି କହିବି, ଏବେ ଅପେକ୍ଷା ଜାଗୃତି ଏବେ କେତେ ଦିନର ବୋହୂ ହେବେ ଓଡ଼ିଶାରେ।
ମ୍ୟାଡ଼ାମ, ଆଉ ଗୋଟେ ଚର୍ଚ୍ଚା ହେଉଛି କି ବର୍ଷା ପ୍ରିୟଦର୍ଶିନୀ ଜଣେ ବିଜନେସ ମ୍ୟାନକୁ ବିବାହ କରିବେ ବୋଲି।
ମୁଁ କହିବି ବହୁତ ସୁନ୍ଦର କଥା। ସେ ବିଜନେସମ୍ୟାନ୍ ହୁଅନ୍ତୁ, IAS ହୁଅନ୍ତୁ, ଅଫିସର ଯିଏ ବି ହୁଅନ୍ତୁ, ମୁଁ ଏତିକି କହିବି, move yourself, move on ହୁଅ। ଆଣ୍ଡ ଯଦି ଗୋଟେ ବିଜନେସମ୍ୟାନକୁ ସେ ବାହା ହେଉଛନ୍ତି, ଆଗ ତ ଆମେ ଯିବୁ ତାଙ୍କୁ ଦେଖା କରିବାକୁ, କଂଗ୍ରାଚୁଲେଟ୍ କରିବାକୁ। ମୁଭ୍ ହୁଅ, ମୁଭ୍ ଅନ୍ ହୁଅ। ଯଦି ସିଏ ମୁଭ୍ ଅନ୍ ହେଇପାରିଲେ, ଯଦି ସିଏ ଗୋଟେ ଜୀବନସାଥୀ ଚୟନ କରିପାରିଲେ, ତାହେଲେ ଇଏ କାହିଁ ୟାଙ୍କ ଜୀବନକୁ ନଷ୍ଟ କରିବେ? ଆଜିକା ଡେଟ୍ରେ ଗୋଟେ ଜୀବନସାଥୀ କି ଗୋଟେ ପାର୍ଟନର ସାଙ୍ଗରେ ନ ରହିଲେ, ଯୋଉଟାକି ଅନୁଭବ ମହାନ୍ତି ଆଜି କରି ଦେଖେଇଲେ, ସିଏ ବି କରନ୍ତୁ। ଆଉ ଜୀବନକୁ ମାଟି କରିଦେବେ କି ଆଜ୍ଞା?
କାହିଁ ଗୋଟେ ପୁଅ ଯଦି ମୁଭ୍ ଅନ୍ ହେଇପାରୁଛି, ଗୋଟେ ଝିଅଟେ କାହିଁ ମୁଭ୍ ଅନ୍ ହବନି? ସମାଜର ନିନ୍ଦା କାହିଁକି ଆସିବ? ଯଦି ଗୋଟେ ପୁଅଟେ ହଉଛି, ଝିଅ ବି ହବା ଦରକାର। ମାନେ କାହିଁକି ଆମେ ଗୋଟେ ଝିଅ ବୋଲି ଆମେ ଆଜ୍ଞା କିଛି କରିପାରିବୁନି, ଖାଇପାରିବୁନି, ପିନ୍ଧିପାରିବୁନି, ବୁଲି ପାରିବୁନି, ଗୋଟେ କାହା ସହିତ କଥା ହେଇପାରିବୁନି? ଆଉ ସିଏ ଗୋଟେ ତାଙ୍କର ପୁଅଟେ ବୋଲି ଧୁମଧାମରେ ବାହା ହେବେ, ଆଉ ଗୋଟେ ଝିଅର ସେକେଣ୍ଡ ଅପସନ୍ ବୋଲି ଝିଅ ଗୋଟେ ସେକେଣ୍ଡ ଅପସନ୍ କାହାକୁ ଚଏସ୍ କରିପାରିବନି? କୋଉଠି ଆଜ୍ଞା ଲେଖା ହେଇଛି? ମୁଁ ତ କହିବି ମୁଭ୍ ଅନ୍ ହୁଅ ବର୍ଷା, ଆଣ୍ଡ ନିଜର ଜୀବନ ସାଥୀକୁ ନିଜେ ଚୟନ କର। ଏତିକି କହିବି, ଯଦି ମୁଭ୍ ଅନ୍ ହଉଛ, ମୁଭ୍ ଅନ୍ ହୁଅ। ଆଜି ଗୋଟେ ବାପା ଛୁଇଁର ଝିଅଟା ମନର କୋହ, ମନର କଷ୍ଟ ଆମେ ଜାଣିପାରୁଛୁ। ତାଙ୍କ ଦେଖିପାରିବେ, ଗୋଟିଏ ପୋଷ୍ଟ ବି ବର୍ଷା ପ୍ରିୟଦର୍ଶିନୀଙ୍କର ନାହିଁ, ଚୁପଚାପ ଅଛନ୍ତି, କାହିଁକିନା ତାଙ୍କ ମନରେ କଷ୍ଟ ହେଉଛି କି ତାଙ୍କ ସ୍ୱାମୀ ଏବେ ଆଉ କାହାର ହଉଛନ୍ତି।
ଆଜି ଏବେ ଏ ଯୋଉ ଦ୍ୱିତୀୟ ବିବାହକୁ ନେଇକି ଯୋଉ ଚାଲିଛି, ଏବେ ଟ୍ରେଣ୍ଡ ଚାଲିଛି, ତ ବହୁତ ନେତା ମନ୍ତ୍ରୀ ବି ଦ୍ୱିତୀୟ ବିବାହ କରୁଛନ୍ତି। ତ ତାଙ୍କ ଇଏଟା କାହିଁ ଏତେ ଚର୍ଚ୍ଚାକୁ ଆସୁନି, ଅନୁଭବ ବର୍ଷାଙ୍କର କାହିଁ ଏତେ ଆସୁଛି?
ଅନୁଭବ ବର୍ଷା ଯେହେତୁ ଗୋଟେ ଲଭ୍ ରିଲେସନ୍, ଲଭ୍ ବର୍ଡସ୍ ଥିଲେ ଏବଂ ତାଙ୍କର ଫିଲ୍ମ ଲାଇନରୁ ହିଁ ତାଙ୍କ ଭଲ ପାଇବା କ୍ରିଏଟ୍ ହେଇଥିଲା। ଲୋକମାନେ ତାଙ୍କୁ ଗୋଟେ ଇନ୍ସପିରେସନ୍ ଭାବୁଥିଲେ, ଲୋକମାନେ ଭାବୁଥିଲେ ଭଲ ପାଇବା ହବ ତ ଏମିତିଆ। ହେଲେ ଅନୁଭବ ମହାନ୍ତି ଆଜି ଭଲ ପାଇବାଟା ଦେଖେଇଦେଲେ କି ସେକେଣ୍ଡ ଅପସନ୍କୁ ବି ଯାଆନ୍ତୁ, ସେକେଣ୍ଡ ଅପସନ୍କୁ ଯାଆନ୍ତୁ, ହେଲେ ବାପା ଛେଉଣ୍ଡ ଝିଅକୁ ଏମିତି ବି କଷ୍ଟ ଦିଅନ୍ତୁନି, ଯିଏ ତମକୁ ସବୁ କିଛି ଭାବିକି ତମ ଘରକୁ ଆସିଥିଲା।